ସାର ବିକ୍ରିରେ ବ୍ୟାପକ ଅନିୟମିତତା। ଲ୍ୟାମ୍ଫରରେ ସାର ନ ମିଳିବାରୁ ଚାଷୀମାନେ ବାଧ୍ୟ ହୋଇ ପ୍ରାଇଭେଟ୍ ଡିଲରଙ୍କ ନିକଟକୁ ଯାଉଛନ୍ତି, କିନ୍ତୁ ସେଠାରେ ସେମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଦୋକାନରେ ସରକାରୀ ରେଟ୍ ଚାର୍ଟ ଝୁଲୁଥିଲେ ମଧ୍ୟ ବିନା ମୂଲ୍ୟର ଏକ ଚିରିକୁଟି ଦେଇ ଚାଷୀଙ୍କୁ ଗୋଦାମକୁ ପଠାଯାଉଛି। ସେଠାରେ ଖୁଲ୍ଲାମଖୁଲା ଅଧିକ ଦାମରେ ସାର ବିକ୍ରି ହେଉଛି। 50 କେଜି ୟୁରିଆର ସରକାରୀ ଦର 266 ଟଙ୍କା ଥିବାବେଳେ ତାକୁ 600 ଟଙ୍କାରେ ଏବଂ ଡିଏପିର ସରକାରୀ ଦର 1350 ଟଙ୍କା ଥିବାବେଳେ 2100 ଟଙ୍କାରେ ବିକ୍ରି କରାଯାଉଛି। ଏପରିକି ସାର ସାଙ୍ଗକୁ ଲିକ୍ୱିଡ କିଣି ନେବାକୁ ବାଧ୍ୟ କରାଯାଉଛି। ଏତେ ସବୁ ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଚୁପ୍ ରହିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଆମେ ତ ସାର ପାଇଁ ୟୁରିଆ ଆଉ ଡିଏପି ପାଇଁ ଆସିଥିଲୁ, କିନ୍ତୁ ସେ ୟୁରିଆ ନେଲେ ବି, ସେ ଡିଏପି ନେଲେ ବି ଆଉ ଲିକ୍ୱିଡ଼ ନେବା ପାଇଁ କହୁଛନ୍ତି, ବାଧ୍ୟ କରୁଛନ୍ତି। ସେ ଲିକ୍ୱିଡ଼ ବ୍ୟବହାରଟା ଆମେ ତ କେବେ କରୁନୁ, ଜାଣିନୁ। ସାର ମିଳୁନାହିଁ ବୋଲିକି ବାଧ୍ୟ ହେଇକି ନେବାକୁ ପଡ଼ୁଛି।
ମୁଁ ଖାଲି ଡିଏପି ନେଇ ଆସିଥିଲି ସାର୍। ଆଉ 3 ବସ୍ତା ଡିଏପି ପାଇଁ ମୁଁ ଆସିଥିଲି ସାର୍। ବସ୍ତା ପିଛା 2100 ଟଙ୍କା ନେଲେ ସାର୍। ଗଭର୍ଣ୍ଣମେଣ୍ଟ ରେଟ୍ 1300 ଟଙ୍କା ସାର୍। ଠକେଇରେ ଏକା ନିଆହେଉଛି ସାର୍ ପଇସା। ଆଉ ଗଭର୍ଣ୍ଣମେଣ୍ଟ ରେଟ୍ ତ ଆମକୁ ମିଳୁନି ସାର୍। ଆମେ କେତେ କଷ୍ଟରେ 500 ଟଙ୍କା ରୋଜଗାର କରିବା ପାଇଁ କେତେ ସମୟ ଲାଗିଯାଉଛି, ତଥାପି ଆଉ ଏଠି ଆସିକି ସେତେ ଟଙ୍କା ଦେବାକୁ ପଡ଼ୁଛି ସାର୍ ଆମକୁ।
ସୂଚନା ଅନୁସାରେ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ମୋଟ 20,874.5 ମେଟ୍ରିକ୍ ଟନ୍ ସାର ମିଳିସାରିଛି। ଏଥିରେ ୟୁରିଆ 12,169.395 ମେଟ୍ରିକ୍ ଟନ୍, ଡିଏପି 2434.75 metric ton, complex fertiliser 5359.7 metric ton, potash 690.45 metric ton, single super phosphate 37.4 metric ton ଏବଂ ଆମୋନିୟମ ଫସଫେଟ୍ ସଲଫେଟ୍ 173.8 ମେଟ୍ରିକ୍ ଟନ୍ ରହିଛି। ସରକାରୀ ଗାଇଡଲାଇନ୍ ଅନୁଯାୟୀ ମିଳିଥିବା ସାରର 60% ମାର୍କଫେଡ୍ ଜରିଆରେ ଜିଲ୍ଲାର ବିଭିନ୍ନ ଲ୍ୟାମ୍ପ ଏବଂ ବାକି 40% ସାର ବେସରକାରୀ ଡିଲରମାନଙ୍କୁ ଯୋଗାଇ ଦିଆଯାଉଛି। ଜିଲ୍ଲାର ସମୁଦାୟ 13ଟି ଲ୍ୟାମ୍ପ ଏବଂ ଗୋଟିଏ ଏମ୍ପିପିଏସ୍ ରହିଛି। ତେବେ ଚନ୍ଦ୍ରପୁର ବ୍ଲକର ଲ୍ୟାମ୍ପ ନଥିବାରୁ ସେଠାକାର ଚାଷୀମାନେ ମୁନିଗୁଡ଼ା ଏବଂ ଆମ୍ବଦଳା ଲ୍ୟାମ୍ପରୁ ସାର ସଂଗ୍ରହ କରୁଛନ୍ତି। ଅନ୍ୟପକ୍ଷରେ ସାର କଳାବଜାରୀ ଅଭିଯୋଗ ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଯେଉଁଠାରେ ସାରର କଳାବଜାରୀ ହେବାର ନଜରକୁ ଆସିବ, ସେହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସକାଳ 10ଟାରୁ ଆସିଥିଲୁ, ତଥାପି ଆମକୁ କାଲି ମିଳିଲାନି। ଆଉ କାଲି ପରଦିନ ଦିଆହେବ ବୋଲି କହିଲେ, ହେଲେ ଆଜି ବି ଆମକୁ ଦେଉନାହାନ୍ତି। 30ରୁ ଆଉ ଅଧିକ ଆମେ ଦେଇପାରିବୁ ନାହିଁ ବୋଲି କହୁଛନ୍ତି। ଆମେ କାମ ଛାଡ଼ିକି କେତେ ଦିନ ଏମିତି ବୁଲିବୁ ସାର ପଛରେ? ଯଦି ଆମେ ଏମିତି ବୁଲିବୁ, ତାମାନେ ଆମ ଫସଲ ନଷ୍ଟ ହେଇଯିବ। ସେଥିପାଇଁ ବୋଲି ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ।
ଲ୍ୟାମ୍ପରେ ଆମର ଶତକଡ଼ା ଜିଲ୍ଲାକୁ ଯେତିକି ସାର ସପ୍ଲାଏ ହେଉଛି, ତାର ଶତକଡ଼ା 60 ଭାଗ ସାର ଆମେ ଲ୍ୟାମ୍ପ ମାଧ୍ୟମରେ ଚାଷୀମାନଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଚାଷୀମାନଙ୍କ ପାଖରେ ମାନେ ସଠିକ୍ ଭାବରେ ପହଞ୍ଚିବା ପାଇଁ ଲ୍ୟାମ୍ପକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ରହିଛି।
ପ୍ରତିବର୍ଷ ସାର ବିକ୍ରିରେ ଅନିୟମିତତା ବୃଦ୍ଧି ପାଉଛି। ସାର କଳାବଜାରୀରେ ଡିଲର ମାଲେମାଲ ହେଉଛନ୍ତି। ଏହି ଘଟଣା ପରେ ବିଭାଗ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।